ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 19 ନିର୍ବାଚନ ଲାଗି ଆଗୁଆ ପ୍ରାର୍ଥୀ ଚୟନ ଚର୍ଚ୍ଚା। କଂଗ୍ରେସର ଷ୍ଟ୍ରାଟେଜି ପରେ କାର୍ଡ ଖୋଲିଲେ ବିଜେଡି ମୁଖିଆ ନବୀନ। କହିଲେ ଗୁରୁତର ସହ ବିଚାର କରୁଛି ଦଳ, ବିଜେପିରେ ବି କସରତ। କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସଙ୍ଗ, କ୍ରୀଡ଼ା ବିଭାଗର ପ୍ରସ୍ତାବ ବିରୋଧରେ ବର୍ଷିଲେ ବିରୋଧୀ ଓ କଳାକାର। ଚାପରେ କ୍ରୀଡ଼ା ସଚିବଙ୍କ ୟୁଟର୍ନ, କହିଲେ ସରକାରୀ ସ୍ତରରେ ହୋଇନି ନିଷ୍ପତ୍ତି। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ସକାଳ 9ଟାରେ ଘୋଷଣା, 12ଟାରୁ ୱେବସାଇଟ୍ ଓ ମୋବାଇଲ ଏସ୍ଏମ୍ଏସ୍ରେ ଉପଲବ୍ଧ। ଉତ୍କଣ୍ଠାରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶ୍ରୀକ୍ଷେତ୍ରରେ କାଲି ଭଉଁରୀରେ ଚକଡେରା। ରଥ ନିର୍ମାଣରେ ବିଭ୍ରାଟ ପରେ ବଦଳାଗଲା ଅଖ ଓ ପହି। ମହାରଣା ସେବାୟତ କହିଲେ ଏଣିକି ସବୁ ପର୍ଯ୍ୟାୟରେ କମିଟି ଯାଞ୍ଚ ପରେ ଦିଆଯିବ ଶେଷ ସ୍ପର୍ଶ। ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ରିମାଣ୍ଡ ସରୁଥିବା ବେଳେ ରାୟପୁରରେ ମିଳିଲାନି ଅଟୋ ଡ୍ରାଇଭରର ପତ୍ତା। ଏବେ ଭରସା ଫରେନ୍ସିକ୍ ରିପୋର୍ଟ। 19 ନିର୍ବାଚନ ଲାଗି ଆଗୁଆ ପ୍ରାର୍ଥୀ ଘୋଷଣା ନେଇ କଂଗ୍ରେସର ଷ୍ଟ୍ରାଟେଜି ପରେ କାର୍ଡ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ନବୀନ କହିଛନ୍ତି, ଆଗୁଆ ପ୍ରାର୍ଥୀ ଚୟନ ନେଇ ବିଜେଡି ବି ଗୁରୁତର ସହ ବିଚାର କରୁଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସୁପ୍ରିମୋଙ୍କ ଏହି ମନ୍ତବ୍ୟ ଦଳରେ ହଲଚଲ ସୃଷ୍ଟି କରିଥିବା ବେଳେ କାହାକୁ ଟିକେଟ୍ ମିଳିବ, କାହା ଟିକେଟ୍ କଟିବ ସେ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ସେପଟେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ବି ନିର୍ବାଚନର 6 ମାସ ପୂର୍ବରୁ ଅଧାରୁ ଅଧିକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ କହି ମାହୋଲକୁ ସରଗରମ କରିଥିବା ବେଳେ ବିଜେପି ବି ଆଗୁଆ ପ୍ରାର୍ଥୀ ଚୟନ ଷ୍ଟ୍ରାଟେଜି ଉପରେ କସରତ ଜାରି ରଖିଛି।
ନବୀନ ନିବାସରେ ଘନ ଘନ ସମୀକ୍ଷା, ଜିଲ୍ଲାୱାରୀ ବିଧାୟକଙ୍କ ପ୍ରଦର୍ଶନର ହିସାବ କିତାବ, ତା ସହ ଦିଆଯାଇଛି ଟାସ୍କ। ସବୁ ଜିଲ୍ଲାରେ ସ୍ଥିତି ପରଖିବା ପରେ 19 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ବିଜେଡି ଶିବିରରେ ଚାଲିଛି ବଡ଼ କସରତ। କିଏ କେଉଁ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ, କାହାକୁ ସାଂସଦ ପ୍ରାର୍ଥୀ କରାଯିବ, ସେ ନେଇ ଏବେଠୁ ଚାଲିଛି ଅଙ୍କକଷା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଖୋଦ୍ ସୁପ୍ରିମୋଙ୍କ ବୟାନ। ଆଗୁଆ ପ୍ରାର୍ଥୀ ଚୟନ ନେଇ ଦଳ ଗୁରୁତ୍ୱର ସହ ବିଚାର କରୁଛି, ଏନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ନବୀନ କହିଛନ୍ତି।
We look seriously into the matter.
ତେବେ ପାର୍ଟି ପାଇଁ ମୁଣ୍ଡବ୍ୟଥା ହୋଇଛି ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ସରକାରୀ ବିରୋଧୀ ହାୱା, ଚିଟ୍ଫଣ୍ଡ ଓ ଅନ୍ୟ ଦୁର୍ନୀତିରେ କିଛି ନେତାଙ୍କ ଲିଙ୍କ ଏବଂ ବିବାଦରେ ଫସି ଦଳ ପାଇଁ ଅଡୁଆ ସୃଷ୍ଟି କରୁଥିବା ନେତା। ଅନ୍ୟପକ୍ଷରେ ଟିକେଟରୁ ବଞ୍ଚିତ ନେତାମାନେ ଅନ୍ୟ ଦଳକୁ ଡେଇଁ ବିଜେଡିକୁ କ୍ଷତି ପହଞ୍ଚାଇବାର ଆଶଙ୍କା ଥିବା ଦଳ ଆକଳନ କରୁଛି। ଏପଟେ ସୁପ୍ରିମୋଙ୍କ ଆଜିର ମନ୍ତବ୍ୟ ପରେ ବିଜେଡି ଶିବିରରେ ଆରମ୍ଭ ହୋଇଯାଇଛି ହଲଚଲ।
Sir, Congress and BJP is going to finalize the 6 month of the elections. What is the BJP strategy?
We look seriously into the matter and make a decision within the party soon.
ସେପଟେ ପିସିସି ପୁନର୍ଗଠନ ପରେ ଆଗୁଆ ପ୍ରାର୍ଥୀ ଘୋଷଣାର ଫର୍ମୁଲା ସାମ୍ନାକୁ ଆଣି ନୂଆ ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ ବଡ଼ ରାଜନୈତିକ ଗୋଟି ଖେଳିଛନ୍ତି। ସବୁ ଜିଲ୍ଲାରେ କର୍ମୀ ସମ୍ମିଳନୀ ସହିତ ସଂଗଠନକୁ ମଜବୁତ କରିବାକୁ ଚାଲିଛି ପ୍ରୟାସ। ଏହାରି ଭିତରେ ନିରଞ୍ଜନ କହିଛନ୍ତି, ନିର୍ବାଚନର 6 ମାସ ପୂର୍ବରୁ ଅଧାରୁ ଅଧିକ ସିଟ୍ରେ ଦଳୀୟ ପ୍ରାର୍ଥୀ ଘୋଷଣା କରିଦିଆଯିବ। ଛୋଟ ଛୋଟ ଆଞ୍ଚଳିକ ଦଳ ସହ ବୁଝାମଣା ନେଇ ବି ଆଲୋଚନା କରାଯିବ ବୋଲି ନିରଞ୍ଜନ କହିଛନ୍ତି।
ଆମେ 6 ମାସ ପୂର୍ବରୁ ଅଧା ଅଧି କ୍ୟାଣ୍ଡିଡେଟ୍ଙ୍କୁ କ୍ଲିୟର କରିଦେବା ପାଇଁ କହିଛୁ। ସେମାନଙ୍କ କାର୍ଯ୍ୟକ୍ରମ ଯଦି 3 ମାସ ଭିତରେ ଠିକ୍ ନଥିବ, ତାକୁ ବି ମଧ୍ୟ ଆମେ ପରିବର୍ତ୍ତନ କରିପାରିବୁ। ଧର୍ମନିରପେକ୍ଷ ଦଳ, ତାଙ୍କ ସହିତ କଥାବାର୍ତ୍ତା କରିବାର କିଛି ଆମେ, ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ, ଆମେ ଆମ ସ୍ତରରେ ଆଲୋଚନା କରିବୁ।
ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ବି ଆଗୁଆ ପ୍ରାର୍ଥୀ ଚୟନ ନେଇ ରଣନୀତି ପ୍ରସ୍ତୁତ କରୁଛି। ଯୋଗ୍ୟ ପ୍ରାର୍ଥୀ ଖୋଜି ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରସ୍ତୁତ କରାଇବା ଦିଗରେ ଦଳ କସରତ କରୁଛି।
ଭାରତୀୟ ଜନତା ପାର୍ଟି ମଧ୍ୟ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇକି ଉପଯୁକ୍ତ ଯୋଗ୍ୟ ବିବେଚିତ ପ୍ରାର୍ଥୀକୁ ନିର୍ବାଚନର ବହୁ ପୂର୍ବରୁ ତାଙ୍କର ନାମ ତାଲିକା ପ୍ରସ୍ତୁତ କରାଯିବ ଏବଂ ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସଂଗଠନ ସ୍ତରରେ ଆରମ୍ଭ ହୋଇଛି।
ସାଧାରଣ ନିର୍ବାଚନର ପ୍ରାୟ 11 ମାସ ପୂର୍ବରୁ ସବୁ କ୍ୟାମ୍ପରେ ରାଜନୈତିକ ଗତିବିଧି ଓ କାର୍ଯ୍ୟକ୍ରମ ଧୀରେ ଧୀରେ ଜୋର ଧରିଲାଣି। ଏବେ ନଜର କେଉଁ ଦଳ ଆଗୁଆ ପ୍ରାର୍ଥୀ ଚୟନ କରୁଛନ୍ତି ଓ ଏଥିରୁ କାହାକୁ କେତେ ଫାଇଦା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଳିଙ୍ଗ ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ନେଇ ତେଜିଲା ବିବାଦ। ଗତକାଲି ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଆଜି ବିଜେପି ଓ କଂଗ୍ରେସ ପକ୍ଷରୁ ସରକାରଙ୍କ ଏଭଳି ନିଷ୍ପତ୍ତିର ତୀବ୍ର ବିରୋଧ କରାଯାଇଛି। ସେପରି ଶାସକ ଦଳ ଭିତରୁ ମଧ୍ୟ ବିରୋଧର ସ୍ୱର ଶାଣିତ ହେବା ପରେ ବିବାଦ ବଢୁଥିବା ଦେଖି ୟୁଟର୍ନ ମାରିଛନ୍ତି କ୍ରୀଡ଼ା ସଚିବ। କହିଛନ୍ତି, ଏହା କେବଳ ବିଭାଗର ପ୍ରସ୍ତାବ, ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯାଇ ନାହିଁ।
ଏବେ ବୋଧେ ପ୍ରଥମ କରି ଆମେ ବିରୋଧାଭାସ କରିବାକୁ ଯିବୁ ବାଧ୍ୟ ହେଇକି। ଆମ ଘର ଆମଠୁ ଛଡ଼େଇଲେ ଆମେ ବାଧ୍ୟ ହେଇ ସେଭଳି ପଦକ୍ଷେପ ନେବା ପାଇଁ ନେବୁ।
କଳିଙ୍ଗ ଷ୍ଟୁଡ଼ିଓକୁ ଭାଙ୍ଗି ସେଠି କରିବାର ଆବଶ୍ୟକତା, ତାହେଲେ କଳିଙ୍ଗ ଷ୍ଟୁଡ଼ିଓ ରହିବନି।
ସରକାରଙ୍କୁ କ'ଣ ଆଉ ଜାଗା ମିଳୁନି ଯେ ସେଇ ଜାଗାରେ ସେ କରିବାକୁ ଚାହୁଁଛନ୍ତି? ଏଇଟା ଗ୍ରହଣୀୟ ନୁହେଁ।
କଳିଙ୍ଗ ଷ୍ଟୁଡ଼ିଓଟା ଆମର ଫିଲ୍ମ ମାନେ ପୁରା ଭାବାବେଗ ସହିତ ଜଡ଼ିତ। ଏଇଟାକୁ ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ କାହିଁକି ଦେବୁ? ଆମେ ଦେବୁ।
ବିରୋଧ ଜୋରଦାର, ଶାସକ ଦଳ ଭିତରୁ ଦଳ ବାହାରୁ ବି। କଳିଙ୍ଗ ଷ୍ଟୁଡିଓ ଭିତରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଲାଗି କ୍ରୀଡ଼ା ବିଭାଗର ଏ ପ୍ରସ୍ତାବକୁ ଗତକାଲି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ତଥା ବିଜେଡି ନେତା ମୁନା ଖାଁ ଦୃଢ଼ ବିରୋଧ କରିଥିଲେ। ଏହାପରେ ଆଜି ପ୍ରେସମିଟ୍ କରି ଦଳରେ ଥିବା ସିନେ କଳାକାରଙ୍କୁ ସାମ୍ନାକୁ ଆଣି କ୍ରୀଡ଼ା ବିଭାଗର ନିଷ୍ପତ୍ତି ଉପରେ ବର୍ଷିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ କଳିଙ୍ଗ ଷ୍ଟୁଡିଓକୁ ନୂଆ ରୂପରେ ଗଢ଼ି ତୋଳିବା ଲାଗି ସେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ଭାବେ କଥା ହେବେ ବୋଲି ଟ୍ୱିଟ୍ କରିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି କ୍ରୀଡ଼ା ବିଭାଗର ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ବିବାଦ ବଢ଼ୁଥିବା ଦେଖି ସାମ୍ନାକୁ ଆସି ଶିଳ୍ପମନ୍ତ୍ରୀ କହିଛନ୍ତି, କ୍ରୀଡ଼ା ବିଭାଗର ପ୍ରସ୍ତାବ ଯେ କାର୍ଯ୍ୟକାରୀ ହେବ ତାର କିଛି ମାନେ ନାହିଁ।
ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବ ଯେ କାର୍ଯ୍ୟକାରୀ ହେଇଯିବ ତା ମାନେ କିଛି ନାହିଁ। ସ୍ପୋର୍ଟସ ବିଭାଗର ମନ୍ତ୍ରୀ ବସିବେ, ମୁଁ ବସିବି, ଆମର ଯେଉଁ ଅନ୍ୟାନ୍ୟ ପଦାଧିକାରୀ ମାନେ ବସିବେ। କ'ଣ ପ୍ରକୃତ ସ୍ପୋର୍ଟସ ବି ଆମର ଏବଂ ଇଏ ମଧ୍ୟ ଆମର, ଇଏ କାହାରି ବାହାରକୁ ଯାଉନି। ଯାହା ଉପଯୁକ୍ତ ହେବ ସେଇଟା ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଯିଏ ଡିପାର୍ଟମେଣ୍ଟ।
ତେବେ ଶିଳ୍ପମନ୍ତ୍ରୀଙ୍କ ଏ ଆଶ୍ୱାସନା କିନ୍ତୁ ସନ୍ତୁଷ୍ଟ କରିପାରିନି ସିନେ କଳାକାରଙ୍କୁ।
କଳାକୁ ଏ ସରକାର କାହିଁକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମୁଁ ତ ଭାରି ବିଚିତ୍ର ବୋଲି ଭାବୁଛି। ଆଉ ଯଦି ସେମାନେ ଚିନ୍ତା କରିବେ ଆମେ କଳିଙ୍ଗ ଷ୍ଟୁଡ଼ିଓ ଭାଙ୍ଗିଦେବୁ, ଆଉ କେହି ହଉ ବା ନ ହଉ, ମୁଁ କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ଆମରଣ ଅନଶନ କରିବି।
ମୁଁ ତ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି, କରିବା ଉଚିତ ନୁହଁ। ଏଭଳି କଲେ ଆମେ କ'ଣ ଶେଷରେ ଆମେ ନିଜକୁ ପ୍ରମାଣିତ କରିବା? ଆମେ ଯେମିତି ଆଗରୁ କହୁଥିଲେ ଉତ୍କୃଷ୍ଟ କଳାର ଦେଶ, ଆମେ କହିବାକୁ ଅତୀତ କଳାର ଦେଶ। ଏବେ ବି ଅନୁରୋଧ କରିବି ସରକାରଙ୍କୁ, କଳିଙ୍ଗ ଷ୍ଟୁଡ଼ିଓକୁ ଆଉ ବେଶୀ ଅତ୍ୟାଚାରିତ କରିବେ ନାହିଁ।
ବିରୋଧର ସ୍ୱର ଶାଣିତ ହେଉଥିବା ଦେଖି you turn ମାରିଛି କ୍ରୀଡ଼ା ବିଭାଗ। ଏନେଇ ସ୍ପଷ୍ଟୀକରଣ ଦେଇ କ୍ରୀଡ଼ା ସଚିବ କହିଛନ୍ତି, ଏହା କେବଳ ବିଭାଗର ପ୍ରସ୍ତାବ ମାତ୍ର, ସରକାରୀ ସ୍ତରରେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ନ୍ୟସ୍ତ ସ୍ୱାର୍ଥରେ ଏହାକୁ ବିବାଦ ଭିତରକୁ ଟଣାଯାଉଛି। ଏଠି ପ୍ରଶ୍ନ, କଳାକାରଙ୍କ ଭାବାବେଗ ସହ ଜଡ଼ିତ କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବ ବିଭାଗ ସରକାରଙ୍କୁ ଦେଲା କେମିତି? କ୍ରୀଡ଼ା ସଚିବଙ୍କ ୟୁଟର୍ନ ପରେ ଏ ବିବାଦ ଏଇଠି ରହୁଛି ନା ଆଗକୁ ବଢୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ପୂର୍ବାହ୍ନ 9ଟାରେ ଫଳାଫଳ ପ୍ରକାଶ ପାଇବ। ମଧ୍ୟାହ୍ନ 12ଟାରୁ ଛାତ୍ରଛାତ୍ରୀ ବୋର୍ଡର ୱେବସାଇଟ୍ www.bseodisha.nic.inରେ ଲଗ୍ଇନ୍ କରିପାରିବେ ଏବଂ ଫଳାଫଳ ଦେଖିପାରିବେ। ଏହା ବ୍ୟତୀତ ବୋର୍ଡ ପକ୍ଷରୁ ଖୋଲାଯାଇଥିବା ଟୋଲ୍ ଫ୍ରି ନମ୍ବର 06712412060 ଏବଂ 06712412059କୁ କଲ୍ କରି ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଯେକୌଣସି ମୋବାଇଲରେ OR10 space roll number ଲେଖି 5676750 ନମ୍ବରକୁ SMS କରି ପରୀକ୍ଷାଫଳ ପାଇପାରିବେ ଛାତ୍ରଛାତ୍ରୀ। ଏବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଥିଲା 6,08,659। ମାର୍ଚ୍ଚ 20ରୁ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ କରାଯାଇଥିଲା।
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ପରୀକ୍ଷା ପାଇଁ, କାରଣ ମୋର ପରୀକ୍ଷାରେ ବହୁତ ଭଲ ହେଇଛି। କାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ବହୁତ ଭଲ ରେଜଲ୍ଟ ଆସିବ। ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟରେ ମୁଁ ଅଛି, ବହୁତ ଖୁସି ଅଛି।
ରାତି ପାଇଲେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ପରମ୍ପରା ମୁତାବକ ଆସନ୍ତାକାଲି ଚକ ଓ ଅଖ ସଂଯୋଗ କରାଯିବ। ତେବେ ଗତକାଲି ପହି ଓ ଅଖରେ ଫାଟ ଥିବା ଜଣାପଡ଼ିବା ପରେ ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା। ତେବେ ସେପଟେ ମହାରଣା ସେବାୟତ କହିଛନ୍ତି, ଏଣିକି ରଥର ପ୍ରତ୍ୟେକ ନିର୍ମାଣକୁ କମିଟି ଦ୍ୱାରା ଯାଞ୍ଚ କରାଯିବା ପରେ ହିଁ ସେଥିରେ ଶେଷ ସ୍ପର୍ଶ ଦିଆଯିବ। ଯଦି ବାରମ୍ବାର ଏଭଳି କାଠ ପରିବର୍ତ୍ତନ କରାଯାଏ, ତାହେଲେ ରଥ ନିର୍ମାଣରେ ବିଳମ୍ବ ହେବ।
ରଥଖଳାରେ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ଦେବଦଳନ ରଥର ପହିରେ ଫାଟ, ନନ୍ଦିଘୋଷ ଅଖ କାଠରେ ଗର୍ତ୍ତ ଓ ତାଳଧ୍ୱଜ ରଥର ଅଖ ଦୁର୍ବଳ ଯୋଗୁଁ ନୂଆ ଅଖ ସହ ପହି ବଦଳାଯାଉଛି। କାରଣ ରାତି ପାହିଲେ ଭଉଁରୀ ଯାତ୍ରା। ବିଧି ମୁତାବକ ଆସନ୍ତାକାଲି ଡେରାଯିବ ଚକ ଓ ଅଖ। ଏପଟେ ଯଦି ଦୁର୍ବଳ କାଠ ଯୋଗୁଁ ବାରମ୍ବାର ନୂଆ କାଠ ପରିବର୍ତ୍ତନ କରାଯିବ, ତାହେଲେ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଶେଷ ମୁହୂର୍ତ୍ତରେ ଯୋଉଠି ତାଙ୍କ ଇଞ୍ଜିନିୟର ମାନଙ୍କ ନିର୍ଦ୍ଦେଶନାରେ କାମ କରାଯାଉଛି, ତେଣୁ ଶେଷ ମୁହୂର୍ତ୍ତରେ କହୁଛନ୍ତି ଆମେ କାଢ଼ିବୁ, ଏଟାକୁ ଆମେ କାଢ଼ିବୁ, ଆମର କ'ଣ ଅଛି? ବିଳମ୍ବ ନିଶ୍ଚୟ ଡେରି ହେବ, ଡେରି ଅଧିକା ଟାଇମ୍ ଲାଗିବ, କାମ ହେବ।
କାଠ ଦେଖିକି ଆମେ ଆଣୁଛୁ, ତାକୁ ହାଣିଲା ପରେ ତା ଭିତରୁ ଅଲଗା ପ୍ରକାର ବାହାରୁଛି। ସେଥିପାଇଁ ଆମେ କ'ଣ କରିବୁ ବା ପ୍ରଶାସକ ବି କ'ଣ କରିବୁ? କାଠ ମିଳୁନି, ଯେଉଁ କାଠ ମିଳୁଛି ସବୁ ତ ଯଦି ଆମେ ଏମିତି ଫଟୋରେ ଏଇଟା ଇଏ ବୋଲି କହିକି ଆଡ଼େଇ ଦେବା, ତାହେଲେ ଏ କାମ ତ ସବୁ ଯାହା କୁହନ୍ତି ବିଳମ୍ବ ବିଳମ୍ବ ହେବ।
ରଥର ପ୍ରତ୍ୟେକ ନିର୍ମାଣକୁ ଏବେ ଯାଞ୍ଚ କମିଟି ଦ୍ୱାରା ଯାଞ୍ଚ କରାଯିବ। ଏପଟେ ରଥ ନିର୍ମାଣ ବେଳେ ଯଦି କିଛି କାଠ ବ୍ୟବହାର ଯୋଗ୍ୟ ନ ହୁଏ, ତେବେ ନୂଆ କାଠ ଯୋଗାଇ ଦିଆଯିବ। ଯେଉଁ ତିଥିରେ ଯେଉଁ କାର୍ଯ୍ୟ ହେବା କଥା ହେବ, କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ପହି ସହ ଅର ସଂଯୋଗ କରାଯାଉଥିବା ସମୟରେ ପହିରେ ଫାଟ ସୃଷ୍ଟି ହୋଇଥାଏ, କିନ୍ତୁ ଯେଭଳି ଫାଟ ସୃଷ୍ଟି ହେବ ନାହିଁ ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବା କୌଣସି କାଠ ରିଜେକ୍ଟ କରାଯାଏ, ନୂତନ କାଠ ଅଛି ଯୋଗାଇ ଦିଆଯିବ ଏବଂ ସୁଚାରୁ ରୂପେ କାର୍ଯ୍ୟ କରାଯିବ। ଯେମିତି ପରମ୍ପରା ଭାବରେ ଯେମିତି ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ଆମ ରଥଖଳାରେ ଚାଲିଛି ଏବଂ ଆଗକୁ ମଧ୍ୟ ସେମିତି ଚାଲିବ ଏବଂ ଯେଉଁ ତିଥିରେ ଯେଉଁ କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ମଧ୍ୟ କରାଯିବ।
ପହି ଯେମିତିକା କି ଆଉ ଫାଟିବ ନାହିଁ, ସେଥିପାଇଁକା ବି ଆମେ ଗୁରୁତ୍ୱର ସହ ନଜର ରଖିଛୁ। ସେଥିପାଇଁକା ବହୁତ ଜାଗ୍ରତ ସହ ଆମେ ସବୁ କାମ କରୁଛୁ। ଆଉ କୌଣସି ପ୍ରକାର ଯେମିତି ବଦଳା ନ ହେବ, ସେଥିପାଇଁକା ବି ଆମେ ଦୂରଦୃଷ୍ଟିରୁ ନଜର ରଖିଛୁ।
ତିନି ରଥର ମୋଟ 42ଟି ଚକ ପାଇଁ 168ଟି ପହିର ଆବଶ୍ୟକତା ରହିଛି। ଆଗକୁ ଆହୁରି 36ଟି ଚକ ଓ 18ଟି ଅଖ ନିର୍ମାଣ କାର୍ଯ୍ୟ ହେବ। ଯଦି ଏଭଳି ପହିରେ ଫାଟ ସୃଷ୍ଟି ହେବ କିମ୍ବା ଅଖ ଦୁର୍ବଳ ବାହାରିବ, ତାହେଲେ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡକୁ ଧରି ରାୟପୁରରେ ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ରେଳ ଷ୍ଟେସନରୁ ସ୍କାଇକିଂ କୋରିଅର, ରିକ୍ସା ଚାଳକଙ୍କଠୁ ଅଟୋ ଚାଳକଙ୍କ ଯାଏ କ୍ରାଇମବ୍ରାଞ୍ଚର ଟିକ୍ନିକ୍ ତଦନ୍ତ ଚାଲିଛି। ତେବେ ପୁଞ୍ଜିଲାଲର ପାର୍ସଲ ବୁକ୍ କରିଥିବା ଅଟୋ ଚାଳକ କିଏ ତାର ପତ୍ତା ପାଇନି କ୍ରାଇମବ୍ରାଞ୍ଚ। ସେପଟେ ନିଜର ଅପରାଧ ପାଇଁ ଅନୁତାପ କରିବା ସହ ବିଭିନ୍ନ ସମୟରେ ପୁଞ୍ଜିଲାଲ କାନ୍ଦୁଥିବା କହିଛି କ୍ରାଇମବ୍ରାଞ୍ଚ। ତେବେ କାଲି ପୁଞ୍ଜିଲାଲର ରିମାଣ୍ଡ ଅବଧି ସରୁଥିବା ବେଳେ କୋର୍ଟରେ ପୁଞ୍ଜିଲାଲ ବିରୋଧରେ କେଉଁ ସାକ୍ଷ୍ୟ ପ୍ରମାଣ ଦାଖଲ କରିବ କ୍ରାଇମବ୍ରାଞ୍ଚ, ତାକୁ ନେଇ ଏବେ ଚର୍ଚ୍ଚା।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ଆଖିରୁ ଝରୁଛି ଲୁହ, କାନ୍ଦୁଛି, ଅନୁତାପ କରୁଛି। କ୍ରୋଧ ଆଉ କ୍ଷମତାର ମୋହରେ ଅନ୍ଧ ହୋଇ ନିଜେ ଭିଆଇଥିବା ପାପକୁ ଏବେ ନିଜେ ବୁଝିପାରୁଛି ପୁଞ୍ଜିଲାଲ। ପ୍ରତିଶୋଧ ନେବାକୁ ଯାଇ ସେ ଯେଉଁ କାଣ୍ଡ ଭିଆଇଥିଲା ତାହା ମସ୍ତ ବଡ଼ ଭୁଲ ବୋଲି କହୁଛି ପୁଞ୍ଜିଲାଲ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯାଇଥିବା ପୁଞ୍ଜିଲାଲ ଗତ 2 ଦିନ ହେଲା ରାୟପୁରରେ କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଉଛି। କଣ୍ଟାବାଞ୍ଜିରୁ ରାୟପୁର ଯିବା ପରେ ସେଠାରେ କେମିତି ବୁକିଂ କରିଥିଲା ଆତ୍ମଘାତୀ ପାର୍ସଲ, କେଉଁ ଅଟୋଚାଳକଙ୍କ ମାଧ୍ୟମରେ ସ୍କାଇକିଂ କୋରିଅରରେ ପାର୍ସଲ ବୁକିଂ କରିଥିଲା, କ୍ରାଇମବ୍ରାଞ୍ଚକୁ ଡେମୋ କରି ସମସ୍ତ ତଥ୍ୟ ଆଉ ପ୍ରମାଣ ଦେଇଛି ପୁଞ୍ଜିଲାଲ।
अभी तो उसने सारा कबूल कर लिया। अब तो वो खुद मतलब बीच में एक दो बार रोया भी कि मैंने बहुत बड़ा अपराध कर दिया, मैंने बहुत बड़ी गलती कर दी, मेरे को ऐसा नहीं करना चाहिए, बहुत बड़ा आदमी बनना चाहता हूँ और मैं मेरा थोड़ी इस तरह की चीजें उसमें हैं जिसमें उसके अहंकार, उसकी ईगो के बारे में पता लगता है।
ପୁଞ୍ଜିଲାଲର ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁରରେ ଖୋଳତାଡ଼ ଜାରି ରଖିଛି। ପୁଞ୍ଜିଲାଲର କହିବା ମୁତାବକ ପାର୍ସଲ ବୁକିଂ କରିଥିବା ରାୟପୁରର ସେହି ଅଟୋ ଚାଳକ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପାଇନି କ୍ରାଇମବ୍ରାଞ୍ଚ। ତେଣୁ ଅଟୋ ଚାଳକଙ୍କ ସମ୍ପର୍କରେ ଯିଏ ସୂଚନା ଦେବେ ତାଙ୍କ ପାଇଁ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରଶ୍ନ ଉଠୁଛି, ଏକମାତ୍ର ସାକ୍ଷୀ ସେହି ଅଟୋ ଚାଳକଙ୍କ ସମ୍ପର୍କରେ ଯଦି କୌଣସି ସୂଚନା ନ ମିଳେ ତେବେ ପୁଞ୍ଜିଲାଲ ବିରୋଧରେ କୋର୍ଟରେ ଆଉ କେଉଁ ପ୍ରମାଣ ଦାଖଲ କରିବ କ୍ରାଇମବ୍ରାଞ୍ଚ? ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କେବଳ ଫରେନ୍ସିକ୍ ରିପୋର୍ଟ ଏବଂ ପୁଞ୍ଜିଲାଲର ବୟାନ ଯଥେଷ୍ଟ ହେବ କି?
हम लोगों को एक ऑटो रिक्शा वाले की तलाश है, जिस ऑटो रिक्शा वाले को उसने इस्तेमाल किया ये पार्सल को बुक करने के लिए। एक्यूज बनाने का, उसको आरोपी बनाने की हमारी कोई तैयारी नहीं है, कोई सोच भी नहीं है। लेकिन अगर वो आदमी आ जाए तो हमें इस केस में एक दोषी को, जिसने इतना बड़ा जघन्य अपराध किया है, उसको दंड दिलवाने में हमें मदद मिलेगी। नहीं मिलने से भी हमारा केस काफी मजबूत है।
ଗତ ଏପ୍ରିଲ 23ରେ ପୁଞ୍ଜିଲାଲକୁ ଗିରଫ କରି ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ରାୟପୁରରେ ପୁଞ୍ଜିଲାଲର କରାଇଥିଲା ଡେମୋ। ତେବେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଥିବା ବେଳେ ପୁଞ୍ଜିଲାଲକୁ ଅପରାହ୍ନ ସୁଦ୍ଧା ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ଏହାପରେ କ'ଣ ହେବ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ତା ଉପରେ ନଜର। ରାୟପୁରରୁ ସ୍ୱରୂପ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କ୍ୟାନ୍ସର ରୋଗୀ ଚିହ୍ନଟ, ଚିକିତ୍ସା ସୁବିଧା ଏବଂ ନିରାକରଣରେ ସହାୟତା ଦେବ ଟାଟା। ଏଥିପାଇଁ ଟାଟା ଟ୍ରଷ୍ଟ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ବା ଏମ୍ଓୟୁ। ଆଜି ସଚିବାଳୟରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଏନ୍ ଟାଟା ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ କ୍ୟାନ୍ସର ହାର କମାଇବା ସହ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବ ଟାଟା। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ କେମୋଥେରାପି ବ୍ୟବସ୍ଥା କରାଯିବ। ସେହିପରି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ।
ଆପେକ୍ସ କ୍ୟାନ୍ସର କେୟାର ସେଣ୍ଟର। ଫଳରେ ଏଠାରେ କ୍ୟାନ୍ସର ରୋଗୀଙ୍କ ପାଇଁ କମ୍ ଖର୍ଚ୍ଚରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଇପାରିବେ। ଏଥିସହ କଟକରେ ଥିବା ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରକୁ ନବୀକରଣ କରାଯାଇ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ହସ୍ପିଟାଲରେ ପରିଣତ କରାଯିବ। ଫଳରେ ଉନ୍ନତମାନର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଆଉ ରୋଗୀଙ୍କୁ ଯିବାକୁ ପଡ଼ିବନି।
Towards improving cancer care in the state, including infrastructure upgradation in medical colleges and district hospitals, providing free chemotherapy in all 30 districts. The Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital in Mumbai.
The MOU we are to sign today with the government of Orissa is going to galvanize the strengths that we have. You as a state that's very progressive and well served, and we with our knowledge of cancer treatment and cure if possible.
ରାଜ୍ୟରେ ଅଦିନିଆ ବର୍ଷାରେ ଫସଲ ହାନି ଏବଂ ଚାଷୀଙ୍କ ସମସ୍ୟା ନେଇ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ଚିଠି ଲେଖିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷିମନ୍ତ୍ରୀ ବ୍ୟକ୍ତିଗତ ଭାବେ ଏହି ପରିସ୍ଥିତିର ସମୀକ୍ଷା କରି ଚାଷୀମାନଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଗତ କିଛିଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ, ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ବ୍ୟାପକ ଅଞ୍ଚଳରେ ଫସଲ ହାନି ହୋଇଥିବା ଧର୍ମେନ୍ଦ୍ର ଦର୍ଶାଇଛନ୍ତି। ଫସଲ ହାନିର ସଠିକ୍ ଆକଳନ ହୋଇନଥିଲେ ମଧ୍ୟ 6ଟି ଜିଲ୍ଲା ବରଗଡ଼, ଯାଜପୁର, ସୋନପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ସେ ଦର୍ଶାଇଛନ୍ତି। ଏପରି ପରିସ୍ଥିତିରେ ଚାଷୀମାନେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଦର୍ଶାଇ ତୁରନ୍ତ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରର ହେବ ଉନ୍ନତିକରଣ। ଶବଦାହ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ଲାଗି ପୁରୀ ପୌର ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ସ୍ୱର୍ଗଦ୍ୱାର ଭିତରକୁ ଅନେକ ସମୟରେ ବୁଲା ପଶୁ ପଶି ଆସୁଥିବା ବେଳେ କାମ ନଥିବା ଲୋକେ ମଧ୍ୟ ଅନଧିକାର ପ୍ରବେଶ କରୁଛନ୍ତି। ଏହାକୁ ରୋକିବା ଲାଗି ସ୍ୱର୍ଗଦ୍ୱାର ଚାରିପାଖରେ ପାଚେରୀ ନିର୍ମାଣ କରାଯିବ। ବିଭିନ୍ନ ସୂତ୍ରରୁ ପୌର ପରିଷଦ ଆୟ କରିଥିବା ପ୍ରାୟ 60 ଲକ୍ଷ ଟଙ୍କାରେ ଏହି କାମ କରାଯିବ। ସେହିପରି ସ୍ୱର୍ଗଦ୍ୱାରରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ପୌର ପରିଷଦ କାର୍ଯ୍ୟାଳୟ ଏବଂ ସ୍ୱର୍ଗଦ୍ୱାର ଅଫିସରୁ ଶବଦାହ କାର୍ଯ୍ୟର ଅନୁଧ୍ୟାନ କରାଯାଇପାରିବ ବୋଲି ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
କେମିତି ସେଇ ଯେଉଁ ପିଣ୍ଡି ଗୁଡ଼ିକ ବ୍ୟବସ୍ଥିତ ଭାବରେ ରହିବ, ପୋଡ଼ିବା ଜାଗା ଯେଉଁ ବାଲି ଅଛି ଏବଂ କାଠ ଯେଉଁ ଅଛି ତାକୁ କେମିତି ବ୍ୟବସ୍ଥିତ କରାଯାଇପାରିବ ଏବଂ ଯେଉଁ ଆମର ସ୍ୱର୍ଗଦ୍ୱାର ଯେଉଁ ପରିସର ଅଛି ତା'ର ବାଉଣ୍ଡ୍ରି କରିକି କେମିତି ଗୋଟେ ଭଲ ପରିବେଶ ସୃଷ୍ଟି କରାଯିବ, ସେଇଟା ଆମର ଉଦ୍ଦେଶ୍ୟ।
ପରବର୍ତ୍ତୀ ଖବରକୁ, ନିଜର ଝିଅକୁ ପୋଡ଼ି ମାରିବା ପାଇଁ ବାପାର ଉଦ୍ୟମ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଜାମ୍ବୁଡିହା ଗାଁରୁ। ସୂଚନା ଅନୁଯାୟୀ ଏହି ଗାଁର ଶତ୍ରୁଜିତ ମହାନ୍ତି ନାମକ ଜଣେ ବ୍ୟକ୍ତି ମାଟ୍ରିକ ପରୀକ୍ଷା ଦେଇଥିବା ନିଜ ଝିଅ ମାନସୀଙ୍କୁ ପରୀକ୍ଷା ସମ୍ପର୍କରେ ପଚାରିଥିଲେ। ତେବେ ମାନସୀ ଗୋଟିଏ ଦୁଇଟି ବିଷୟ ଖରାପ ହେବାର ଆଶଙ୍କା ଥିବା ବାପାଙ୍କୁ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଶତ୍ରୁଜିତ ତାଙ୍କୁ ମାରପିଟ କରିବା ସହ ଏକ ଘରେ ତାଙ୍କୁ ବନ୍ଦ କରି ଘର ଉପରେ କିରୋସିନି ଢାଳି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମାନସୀ। ଘରୁ ଗୋଡ଼ କାଢ଼ିରେ ନିଆଁ ଲଗାଇଦେବେ ବୋଲି ତାଙ୍କ ବାପା ଧମକ ମଧ୍ୟ ଦେଇଥିଲେ ବୋଲି ମାନସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଡ଼ୋଶୀଙ୍କଠାରୁ ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସୀଙ୍କୁ ଉଦ୍ଧାର କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଏଇ ରେଜଲ୍ଟ କାଲି ବାହାରିବ, ସେଇ ନାଗି କହୁଛନ୍ତି ତୋର ଖରାପ ହେଇଥିବ କହିକି ସେଇ ନାଗି ପିଟିବାକୁ କହୁଛନ୍ତି, ତୁ ମୋ ନାଁ ତଳେ ପକେଇଦେବୁ, ସେଇ ନେଇ ଖାଲିଟାରେ ପିଟୁଛନ୍ତି। କହିଲେ ତୁ ଯଦି ଘରୁ ପଳେଇବୁ ତାହେଲେ ଘର କିରାସିନ ଢାଳିକି ନିଆଁ ଲଗେଇଦେବି।
ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। 19 ନିର୍ବାଚନ ଲାଗି ଆଗୁଆ ପ୍ରାର୍ଥୀ ଚୟନ ଚର୍ଚ୍ଚା। କଂଗ୍ରେସର ଷ୍ଟ୍ରାଟେଜି ପରେ କାର୍ଡ ଖୋଲିଲେ ବିଜେଡି ମୁଖିଆ ନବୀନ। କହିଲେ ଗୁରୁତର ସହ ବିଚାର କରୁଛି ଦଳ। ବିଜେପିରେ ବି କସରତ। କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସଙ୍ଗ। କ୍ରୀଡ଼ା ବିଭାଗର ପ୍ରସ୍ତାବ ବିରୋଧରେ ବର୍ଷିଲେ ବିରୋଧୀ ଓ କଳାକାର। ଚାପରେ କ୍ରୀଡ଼ା ସଚିବଙ୍କ ୟୁଟର୍ନ। କହିଲେ ସରକାରୀ ସ୍ତରରେ ହୋଇନି ନିଷ୍ପତ୍ତି। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ସକାଳ 9ଟାରେ ଘୋଷଣା। 12ଟାରୁ ୱେବସାଇଟ୍ ଏବଂ ମୋବାଇଲ ଏସ୍ଏମ୍ଏସ୍ରେ ଉପଲବ୍ଧ। ଉତ୍କଣ୍ଠାରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶ୍ରୀକ୍ଷେତ୍ରରେ କାଲି ଭଉଁରୀରେ ଚକଡେରା। ରଥ ନିର୍ମାଣରେ ବିଭ୍ରାଟ ପରେ ବଦଳାଗଲା ଅଖ ଓ ପହି। ମହାରଣା ସେବାୟତ କହିଲେ ଏଣିକି ସବୁ ପର୍ଯ୍ୟାୟରେ କମିଟି ଯାଞ୍ଚ ପରେ ଦିଆଯିବ ଶେଷ ସ୍ପର୍ଶ। ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ରିମାଣ୍ଡ ସରୁଥିବା ବେଳେ ରାୟପୁରରେ ମିଳିଲାନି ଅଟୋ ଡ୍ରାଇଭରର ପତ୍ତା। ଏବେ ଭରସା ଫରେନ୍ସିକ୍ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।